ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଲକାନଗିରି ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ, ସାଥିରେ ଅଛନ୍ତି ଆଇ,ଜି ଏସ୍ ପ୍ରବୀଣ କୁମାର ଓ ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଜଧାନୀ ଭୁବନେଶ୍ୱରରୁ ବାହାରି ମୋଟୁ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ ରାଜ୍ୟର ଏହି ବରିଷ୍ଠ ପୋଲିସ ଅଧିକାରୀମାନେ। ସେଠାରୁ ବାହାରି ଡିଜିପି ସିଧା ମାଲକାନଗିରି ଆନ୍ଧ୍ର ସୀମାନ୍ତକୁ ଯାଇଥିଲେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ଲାଗି। ରାଜ୍ୟରେ ଲକଡାଉନ୍ ଲାଗିଥିବା ସତ୍ତ୍ୱେ ମୋଟୁ ସୀମା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ପ୍ରବାସୀ ଶ୍ରମିକ ଓଡ଼ିଆ ଆସୁଅଛନ୍ତି। ତେଣୁ କିଭଳି ରହିଛି ମୋଟୁ ସୀମାର ସ୍ଥିତି, ତାହାର ଯାଞ୍ଚ କରିବା ସହ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ଡିଜିପି। କରୋନା ସଂକ୍ରମିତ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ।
And please सुनो, तुम अपना टीम में इसको ट्रीट कर देना। प्लीज। ହଁ, ଆଜି ମୁଁ MV 88 ଯାଇଥିଲି। ସେଠି ଯେ ଆମର COB ଅଛି BSF, ସେଠି ଯାଇଥିଲି, ଥାନାରେ ଯାଇଥିଲି, ଆମର SS ବାଟାଲିୟନରେ ଯେ ଡିପ୍ଲୟମେଣ୍ଟ ଅଛି ସେଠି ଯାଇଥିଲି। ଏବେ ବର୍ଡ଼ର ଚେକ୍ ପୋଷ୍ଟରେ ଅଛି ଆପଣଙ୍କର। ଆଉ ପ୍ରଥମ ନକ୍ସଲ ସମସ୍ୟାର ଖୁବ୍ ଭଲ ଆମ ପରଫର୍ମାନ୍ସ ରହିଛି ଗତ 2 ବର୍ଷରେ। ଆପଣମାନେ ଜାଣିଛନ୍ତି, ଯେଉଁ କଟ୍ ଅଫ୍ ଏରିଆ ଅଛି ସେଠି ପୁରା ସିକ୍ୟୁରିଟି ଭ୍ୟାକୁମ୍ କ୍ଲିୟର କରିକି ଏବେ ଓଡ଼ିଶା ପୋଲିସ ଖୁବ୍ ଭଲ ପୋଜିସନରେ ଅଛି ଆଣ୍ଡ ମାଓବାଦୀମାନେ ପୁରା ରିଟ୍ରିଟ୍ରେ ଅଛନ୍ତି। ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି, ଓଡ଼ିଶା ସରକାରର ଯେ very generous surrender and rehabilitation policy ଅଛି, ତାର ଉପଯୋଗ କରନ୍ତୁ ଏବଂ ଶୀଘ୍ର ସରେଣ୍ଡର କରିଦିଅନ୍ତୁ।
ସ୍ୱାଭିମାନ ଅଞ୍ଚଳ କିଛି ନୂଆ ରଣନୀତି, ନୂଆ କ୍ୟାମ୍ପ ସାର୍ ପ୍ରତିଷ୍ଠା ହେବାର?
ଏବେ ମୁଁ କହିବି ନାହିଁ, ଯେତେବେଳେ ସହି ଟାଇମ୍ ଆସିଲେ ଆମେ ସେସବୁ କଥା କରିବା। ଦ୍ୱିତୀୟ କାମ ଆମର ଅଛି ଏବେ ବର୍ଡ଼ର ଚେକ୍ ପଏଣ୍ଟର ରିଭ୍ୟୁ କରିବା। ଆପଣମାନେ ଜାଣିଛନ୍ତି, ଗତ ବର୍ଷ ଏଇଟା ଗୋଟେ ମେଜର ପଏଣ୍ଟ ହେଇଥିଲା ଯେଉଁଠୁ ଓଡ଼ିଶାରେ ସଦର୍ନ ଆଣ୍ଡ ୱେଷ୍ଟର୍ଣ୍ଣ ଷ୍ଟେଟ୍ରୁ ଲୋକ ଆସିଥିଲେ। ଏ ବର୍ଷ ସେତେ ବେଶୀ ସଂଖ୍ୟାରେ ଏବେ ପର୍ଯ୍ୟନ୍ତ ଲୋକ ଆସୁନାହାନ୍ତି। ବଟ୍ ଆମ ବ୍ୟବସ୍ଥା ଲାଷ୍ଟ ଇୟର ଏକ୍ସପିରିଏନ୍ସକୁ ଆତ୍ମସାତ କରିକି ଆମ ବ୍ୟବସ୍ଥା ଖୁବ୍ ଇମ୍ପ୍ରୁଭ୍ ହେଇଯାଇଛି ଆଣ୍ଡ ସେଥିପାଇଁ ଆପଣ ଦେଖିବେ, ବିଶେଷ କରି ମାଲକାନଗିରିରେ କୋଭିଡ଼ର ସଂଖ୍ୟା ବହୁତ କମ୍ ଅଛି ଗତ ବର୍ଷ ଅପେକ୍ଷାରେ ବି, ବାକି ଓଡ଼ିଶା ବ୍ୟବସ୍ଥାରେ ବି। ତା ପାଇଁ ମୁଁ ଜିଲ୍ଲା ପ୍ରଶାସନ ଏସ୍ପିକୁ ସାଧୁବାଦ ଜଣାଉଛି। ସେମାନେ ଖୁବ୍ ଭଲ କାମ କରିଛନ୍ତି। LWE ସିଚୁଏସନରେ ଭଲ କାମ କରିବା ପାଇଁ ମୁଁ ବିଏସ୍ଏଫ୍କୁ ବିଶେଷ ପ୍ରଶଂସା କରୁଛି। ସେମାନେ ବହୁତ ବାହାଦୁର ଫୋର୍ସ ଆଣ୍ଡ ବହୁତ ଭଲ କାମ କରୁଛନ୍ତି ପୁରା ମାଲକାନଗିରି ଜିଲ୍ଲାରେ, କଟକ ଏରିଆରେ ଏବଂ ଓଡ଼ିଶାର ଅନ୍ୟ ଜାଗାରେ। ସେମାନଙ୍କ ସାହାଯ୍ୟ ପାଇଁ ହିଁ ଆମେ ଓଡ଼ିଶା ପୋଲିସ ତାଙ୍କ ସାଙ୍ଗେ ମିଶିକି, ତାଙ୍କ ସାଙ୍ଗେ ସାହାଯ୍ୟ କରିକି ଆମେ ନକ୍ସଲ ସମସ୍ୟାକୁ ବହୁତ ସୀମିତ କରିପାରିଛୁ। ତା ପାଇଁ ମୁଁ ବିଏସ୍ଏଫ୍ର ବିଶେଷ ଧନ୍ୟବାଦ ଏବଂ ପ୍ରଶଂସା କରୁଛି।